ସ୍ୱାଗତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମିଳିବା ପରେ ମଧ୍ୟ ବିବାଦ ଥମିବାର ନାଁ ଧରୁନାହିଁ ଏବଂ ଏହାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଅନେକ ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡୁଛି। କୋଉଠି ରହେ, କେମିତି ଏହା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ ମିଳିଲା, ଏ ନେଇ ନ୍ୟୁଜ୍ 7 ଯେଉଁ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, ଏଥିରେ ଗୋଟେ କଥା ସାମ୍ନାକୁ ଆସିଲା ଯେ ପୁରୀ ଜିଲ୍ଲା କାର୍ଯ୍ୟାଳୟର ବିଭିନ୍ନ ନଥିପତ୍ର ଯେତେବେଳେ ଆମେ ଅନୁଧ୍ୟାନ କରିଥିଲୁ, ଆମର ଏସବୁ ତଥ୍ୟ ହାତରେ ଲାଗିଥିଲା ଏବଂ ଏଥିରେ ଉଲ୍ଲେଖ ରହିଛି ଯେ 1926 ମସିହାରେ ପୁରୀ ରାଜା ଦେଇଥିବା ସମ୍ପତ୍ତି ତାଲିକା ରେକର୍ଡ ରୁମ୍ରେ ରଖାଯାଇଛି। ଏସବୁର ମନ୍ଦିର ପ୍ରଶାସକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଟ୍ରେଜେରୀରେ ରଖାଯିବା ଲାଗି ଉଲ୍ଲେଖ ରହିଛି। ତେବେ ଯେତେବେଳେ ଭଣ୍ଡାର ଘରର ଚାବି ମିଳୁନାହିଁ, ଏନେଇକି ପ୍ରଚାର ହୋଇଯାଇଥିଲା, ସମସ୍ତଙ୍କର ଅଙ୍ଗୁଳି ଉଠିଥିଲା ଜିଲ୍ଲାପାଳଙ୍କ ଆଡ଼କୁ, ଯେତେବେଳେ କି ଭଣ୍ଡାର ଘରର ଚାବିର ତତ୍ତ୍ୱାବଧାରକ ହେଉଛନ୍ତି ମନ୍ଦିର ପ୍ରଶାସକ। ଏପରିକି ମନ୍ଦିର ପ୍ରଶାସନ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖି ଦାବି କରିଥିଲା ଏବଂ ପ୍ରଥମେ ଜିଲ୍ଲା ପ୍ରଶାସନ ଖୋଜିବା ପରେ ମିଳୁନାହିଁ ବୋଲି କହିଥିଲା। ପୁଣି ଥରେ ଚିଠି ଲେଖିବା ପରେ ପରେ ଜିଲ୍ଲାପାଳ ଦୁଇଟି ଟିମ୍ ଗଠନ କରିଥିଲେ ଏବଂ ଚାବି ଖୋଜିବା ଦାୟିତ୍ୱ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଥିଲେ ଏବଂ ଏହା ପରେ ପରେ ରେକର୍ଡ ରୁମ୍ରୁ ଚାବି ପାଇଥିଲେ ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ଟିମ୍। ଏସବୁ ଭିତରେ ଜିଲ୍ଲାପାଳ ଚାବି ହଜିବାର କେନ୍ଦ୍ରସ୍ଥଳକୁ ଚାଲି ଆସିଥିଲେ। ଏବେ ଚାବି ମିଳିଗଲା, ତେଣୁ ଭିତର ଭଣ୍ଡାର ଖୋଲାଯାଇ ଭିତରେ ଥିବା ମୂଲ୍ୟବାନ ସମ୍ପତ୍ତିର ଆକଳନ କରାଯାଉ, ଏ ନେଇ ବିରୋଧୀମାନେ ଦାବି ଜୋର କଲେଣି ଏବଂ ଏମିତି ମତ ମଧ୍ୟ ସାମ୍ନାକୁ ଆସିଲାଣି। ଏହା ହେଲେ ହିଁ ସବୁ ବିବାଦ ଏବଂ ସନ୍ଦେହର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। ପ୍ରକୃତରେ ରତ୍ନଭଣ୍ଡାରର ଯେଉଁ ଚାବିଟି ମିଳିଛି, ସେଥିରେ ରତ୍ନଭଣ୍ଡାରର କବାଟ ଖୋଲି ପାରୁଛି କି ନାହିଁ ଏବଂ ଯଦି ଖୋଲି ପାରୁଛି ତାହେଲେ ଭିତରେ ରତ୍ନ ଠିକଠାକ ଅଛି କି ନାହିଁ, ସେ ନେଇ ଯାଞ୍ଚ କରିବାକୁ ଦାବି ଜୋର ଧରିଛି। ଏବଂ ଦ୍ୱିତୀୟ କଥା ଆସିଲା, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏହାର ଦାୟିତ୍ୱରେ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ହେଉଛି ସବୁ କଥା ବୁଝିବା କଥା, କାହିଁକି ଜିଲ୍ଲାପାଳଙ୍କୁ ଟାର୍ଗେଟ କରାଯାଇଥିଲା? ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ। ଚିତ୍ତରଞ୍ଜନ, ଆପଣ ସିଂହଦ୍ୱାର ସାମ୍ନାରେ ରହିଛନ୍ତି ଏବଂ ଶ୍ରୀଜୀଉଙ୍କର, ଶ୍ରୀ ଜଗନ୍ନାଥଙ୍କର ଯୋଉ ରତ୍ନଭଣ୍ଡାରଟି ରହିଛି ତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ସବୁ ଦାୟିତ୍ୱରେ ଥିବାବେଳେ କାହିଁକି ଜିଲ୍ଲାପାଳ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଗଲା? ଜିଲ୍ଲାପାଳ କାହିଁକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଲେ?
ନାଇଁ, ଦେଖନ୍ତୁ ମନୋଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାବି ତ ଏବେ ମିଳିଗଲା, ଭିତର ରତ୍ନ ଭଣ୍ଡାରର ଚାବି ମିଳିଲା। ଏବେ ଭିତର ରତ୍ନ ଭଣ୍ଡାର ଖୋଲାଯିବ କେବେ? ତା ଭିତରେ ଥିବା ସମସ୍ତ ମୂଲ୍ୟବାନ ପଦାର୍ଥ, ସ୍ୱର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ, ତାକୁ ବର୍ତ୍ତମାନ ମଣତି କରିବାର ସମୟ ଆସିଛି। ଏବେ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା, ଚାବି ତ ମିଳିଗଲା, ଚାବିକୁ ନେଇ ଏତେ ଉଥଲ ପୁଥଲ ହେବା ପରିବର୍ତ୍ତେ ଏବେ ମହାପ୍ରଭୁଙ୍କର ଭିତରେ ଥିବା ସମସ୍ତ ମୂଲ୍ୟବାନ ପଦାର୍ଥକୁ ମଣତି କରିବା ଏବଂ ଯୋଉ ଏଏସ୍ଆଇ ଟିମ୍ର ଯୋଉ ରହିଛି ଭିତରେ ଯୋଉ ଯାଞ୍ଚ କରିବା, ଯୋଉ ଭିତର ଭଣ୍ଡାର ଭିତରେ ଯୋଉ ପାଣି ସୋକ୍ କରୁଥିଲା ଏବଂ ମନ୍ଦିର ପ୍ରତି ବିପଦ ଦେଖା ଦେଇଥିଲା, ତାକୁ ନେଇ ବର୍ତ୍ତମାନ ଏବେ ସମସ୍ତଙ୍କ ଭିତରେ ଚର୍ଚ୍ଚା। ମନ୍ଦିର ସୁରକ୍ଷା ନେଇ ଏବେ ଚିନ୍ତା, ମନ୍ଦିରରେ କିଭଳି ମହାପ୍ରଭୁଙ୍କର ମନ୍ଦିର ସୁରକ୍ଷିତ ରହିବ ଏବଂ ଭିତରେ କିଭଳି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ଭିତରର ସମସ୍ତ ବ୍ୟବସ୍ଥାବଳୀକୁ ଠିକଠାକ କରାଯିବ, ଏବେ ବର୍ତ୍ତମାନ ସେଇ ଚିନ୍ତା। କିନ୍ତୁ ଗୋଟାଏ କଥା ହେଉଛି, ଯେତେବେଳେ 4 ତାରିଖରେ ଜିଲ୍ଲା ପ୍ରଶାସନକୁ ମଗା ଯାଇଥିଲା, ଜିଲ୍ଲାପାଳଙ୍କୁ ମଗା ଯାଇଥିଲା, ଟ୍ରେଜେରୀରେ ଚାବି ଅଛି ଏବଂ ଆପଣ ତୁରନ୍ତ ଆଣିଲେ ଆପଣଙ୍କର ଭିତର ଭଣ୍ଡାର ଖୋଲାଯିବ, ସେତେବେଳେ ଜିଲ୍ଲାପାଳ ଲିଖିତ ମାଧ୍ୟମରେ ସିଧାସଳଖ କହିଥିଲେ ଯେ ଟ୍ରେଜେରୀରେ ଚାବି ନାହିଁ, 70 ମସିହା ଠାରୁ ଡିପୋଜିଟ୍ ହବାର କୌଣସି ସଂକେତ ଦେଖାଦେଇନି, ଜିଲ୍ଲା ଟ୍ରେଜେରୀରେ କୌଣସି ସଂକେତ ଦେଖାଦେଇନି 70 ମସିହାରୁ ଚାବି ଥିବାର। କିନ୍ତୁ ଅନ୍ୟ ପକ୍ଷରେ ଯାହା ଆମେ ଇନଭେଷ୍ଟିଗେସନ କରିଥିଲୁ ମନୋଜ, ସେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ 1924-26 ମସିହାରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର, ରତ୍ନ ଭଣ୍ଡାରର ମୂଲ୍ୟବାନ ପଦାର୍ଥକୁ ଜିଲ୍ଲା ରେକର୍ଡ ରୁମରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିତର ରତ୍ନ ଭଣ୍ଡାର ପୁନଃ ନିର୍ମାଣ କରାଗଲା, ସେତେବେଳେ ରେକର୍ଡ ରୁମରୁ ସମସ୍ତ ମୂଲ୍ୟବାନ ପଦାର୍ଥ ମନ୍ଦିର ଭିତରକୁ ଯାଇଥିଲା ଏବଂ ସେହି ସମୟରେ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ମଧ୍ୟ ତା ଭିତରେ ଥିଲା, ତାର ଏକ ଲିଷ୍ଟ ମଧ୍ୟ କରାଯାଇଛି। ଏ ସବୁର ଭିତରେ ଯାହା ପ୍ରମାଣ ମିଳୁଛି, ନିଶ୍ଚିତ ଭାବରେ ଏ ଚାବିଟି ହେଉଛି ଦ୍ୱିତୀୟ ନକଲ ଚାବି, ଯାହା ଲେଖାଯାଇଛି ଡୁପ୍ଲିକେଟ ଚାବି ବୋଲି। ନିଶ୍ଚିତ ଭାବରେ ସେତେବେଳେ ଯିଏ ଲେଖିଛନ୍ତି ଏହା ଡୁପ୍ଲିକେଟ ଚାବି ନୁହେଁ। ସାଧାରଣତଃ ମନୋଜ, ଗୋଟେ କଥା ଧରି ନିଅନ୍ତୁ, ଆପଣ ଯଦି କୌଣସି ଗାଡ଼ିଟିଏ କିଣୁଛନ୍ତି, ଆପଣ ଘରକୁ ଯଦି ତାଲାଟିଏ କିଣୁଛନ୍ତି, ତାହେଲେ ସେଥିରେ ଯୋଡ଼ିଏ ଚାବି ରହୁଛି, ଗୋଟିଏ ଆପଣ ଦୈନନ୍ଦିନ ବ୍ୟବହାର ପାଇଁ, ଆଉ ଗୋଟିଏ ଆପଣଙ୍କର ଘରେ ସଂରକ୍ଷିତ ରହିବା ପାଇଁ।
ଦୈନନ୍ଦିନ ବ୍ୟବହାରର ଚାବି ଯଦି କୌଣସି ପ୍ରକାର ହଜିଗଲା, କୌଣସି ଗୁମ୍ ହେଇଗଲା, ତାହେଲେ ସଂରକ୍ଷିତ ଥିବା ଚାବିଟି ଆପଣ ବ୍ୟବହାର ପାଇଁ ଆଣୁଛନ୍ତି।
ନିହାତି।
ଇଏ ହେଉଛି ସେଇ ସଂରକ୍ଷିତ ଥିବା ଚାବିଟି। ଏହା ଡୁପ୍ଲିକେଟ ଚାବି ନୁହେଁ, ଏହା ହେଉଛି ସଂରକ୍ଷଣ କରାଯାଇଥିବା ରେକର୍ଡ ରୁମରେ ଚାବି, ଯାହାକି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ପୁନର୍ବାର ଯେତେବେଳେ ମନ୍ଦିର ପ୍ରଶାସନ ଗତ ମାସ 24 ତାରିଖରେ ପୁନର୍ବାର ଏକ ଚିଠି ଲେଖିଥିଲେ, ତାପରେ ଜିଲ୍ଲାପାଳ ଦୁଇଟି ଟିମ୍ ଗଠନ କରିଥିଲେ, ସେ ଦାୟିତ୍ୱ ଦେଇଥିଲେ ଏଡିଏମ୍କୁ। ଏଡିଏମ୍ ତାର ଇନକ୍ୱାରି କରି ରେକର୍ଡ ରୁମ୍ରୁ ଏଇ ଯୋଉ ଜଉମୁଦା ଲଫାଫା ଭିତରୁ ଏ ଚାବିଟି ଥିବାର ବାହାରିଥିଲା। ଚାବି ଖୋଲା ଯାଇନି, ତା ଭିତରେ ଗୋଟିଏ ଚାବି ଅଛି କି ଏକାଧିକ ଚାବି ଅଛି, ଚାବି ଖୋଲା ଯାଇନି ଏପର୍ଯ୍ୟନ୍ତ, କିନ୍ତୁ ଚାବି ସ୍ଥଗିତ ରହିଛି ଏବଂ ଜିଲ୍ଲାପାଳ ହସ୍ତାନ୍ତର କରିବେ ମୁଖ୍ୟ ପ୍ରଶାସକଙ୍କୁ।
ଓକେ
ଯେହେତୁ ପୂର୍ବତନ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ବଦଳି ହେଇ ଗତକାଲି ନୂଆ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ଅନୌପଚାରିକ ଭାବରେ କିଛି ଆଲୋଚନା ହେଇଥିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଚାବିକୁ ହସ୍ତାନ୍ତର କରାଯିବ ଏବଂ ଚାବି ଖୋଲାଯାଇ ସାର୍ବଜନୀନ ହେବାକୁ।
ଓକେ ଓକେ ଚିତ୍ତରଞ୍ଜନ, ନିହାତି ରୂପେ କଣ ଆଲୋଚନା ହେଇଥିବ ତା ଧୀରେ ଧୀରେ ସାମ୍ନାକୁ ଆସିବ, ଗଣମାଧ୍ୟମ ସାମ୍ନାକୁ ଆସିଲା ପରେ ଲୋକମାନେ ଏହାକୁ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଏ ଡୁପ୍ଲିକେଟ୍ ଚାବି ମିଳିବା ପରେ ପରେ ପୁରୀରେ ଯୋଉ ଭକ୍ତମାନେ ଶ୍ରୀଜୀଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ତାଙ୍କ ଭିତରେ, ସେବାୟତମାନଙ୍କ ଭିତରେ କିମ୍ବା ଯୋଉ ପୁରୀବାସୀ ରହିଛନ୍ତି ସେମାନଙ୍କ ଭିତରେ ଏ ଚର୍ଚ୍ଚା ରହିଛି କି ନାହିଁ ଯେ ବର୍ତ୍ତମାନ ରତ୍ନ ଭଣ୍ଡାର ଖୋଲାଯିବା ଦରକାର ଏବଂ ସବୁ ରତ୍ନ ଯାଞ୍ଚ ହେବା ଦରକାର, ଠିକଠାକ ଅଛି କି ନାହିଁ?
ନାଇଁ, ଦେଖନ୍ତୁ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟିଏ ପ୍ରତିକ୍ରିୟା, ଭିତରେ ସମସ୍ତ ମୂଲ୍ୟବାନ ପଦାର୍ଥ ମହାପ୍ରଭୁଙ୍କର ସବୁ ସୁରକ୍ଷିତ ଅଛି କି ନାହିଁ, ଯାହା ଆପଣ କହିଲେ ଏହା ହେଉଛି ସମସ୍ତଙ୍କ ଭିତର ପ୍ରତିକ୍ରିୟା।
ଓକେ
ଏବଂ ତା ଭିତରେ କିଭଳି ଯାଞ୍ଚ କରାଯିବ, କୋଉଭଳି ପରିସ୍ଥିତିରେ ଯାଞ୍ଚ କରାଯିବ, କାରଣ ଯୋଉଭଳି ଏପ୍ରିଲ 4 ତାରିଖରେ ଯେତେବେଳେ 17 ଜଣିଆ ଟିମ୍ ଭିତରକୁ ଯାଇଥିଲେ ଏବଂ ତା ଭିତରେ ଏଏସ୍ଆଇ ଟିମ୍ ମଧ୍ୟ ଥିଲେ ଏବଂ ମନ୍ଦିରର ସୁରକ୍ଷା ନେଇ ଯୋଉ ଆସିଥିଲା ଆଲୋଚନା କରାଯାଇଥିଲା, ତା ଭିତରେ ଯୋଉ ପାଣି ସୋକ୍ କରୁଥିବାର କଥା କୁ ନଜରରେ ରଖି ତା ଭିତରେ ଯାଞ୍ଚ କରାଯିବା ପାଇଁ 17 ଜଣିଆ ଟିମ୍ ଗଠନ କରାଯାଇଥିଲା।
ଓକେ ଓକେ
ଏ ଚାବି ଯୋଗୁଁ ଭିତରକୁ ଯାଇପାରିନଥିଲେ। ଏବେ କିନ୍ତୁ ସେ ସମୟ ଆସିଛି, ଚାବି ତ ମିଳିଛି, ଏବେ ଖୋଲାଯିବା ପାଇଁ ବର୍ତ୍ତମାନ ସାଧାରଣରେ ଦାବି ହେଉଛି।
ଓକେ, ଚାବି ମିଳି ସାରିଛି, ବର୍ତ୍ତମାନ ରତ୍ନ ଭଣ୍ଡାର ଖୋଲାଯିବ କି ନାହିଁ? ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ।
ଖୋଲାଗଲା ପରେ ସମସ୍ତ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହିତ।
ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ପ୍ରତିନିଧି ପୁରୀ ସିଂହଦ୍ୱାର ସମ୍ମୁଖରୁ ଏ ନେଇ ଅଧିକ ସୂଚନା ଦେଉଥିଲେ, ଯେତେବେଳେ ନ୍ୟୁଜ୍ 7 ଇନଭେଷ୍ଟିଗେସନ କରିଥିଲା ଏବଂ ଏହାର ତଥ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ପ୍ରମାଣ ସହିତ ଯେ ଏ ସବୁର ତତ୍ତ୍ୱାବଧାରକ ହେଉଛି ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ଯୋଉ ମୁଖ୍ୟ ପ୍ରଶାସକ ରହିଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କୁ ଟାର୍ଗେଟ କରାଯାଇଥିଲା ଚାବି ହଜିବା ପରେ ପରେ, କିନ୍ତୁ ବର୍ତ୍ତମାନ ତ ଚାବି ମିଳିସାରିଛି, ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ରହିଛି ଏବଂ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ବୋଲି ଦାବି ମଧ୍ୟ।